ଆମେ ଟିକେ ଯାଉଛୁ, କିଣାକିଣି କରିବାର ଥିଲା, ମାର୍କେଟିଂ କରିବାର ଥିଲା, ତ ସେଥିପାଇଁ ଯାଉଛୁ। କିଛିଟା ପରିବା ଆସିବ ଆଉ କିଛିଟା ଜିନିଷ ବି କିଣିବାର ଥିଲା। ଗୋଟେ ପିଲାର ବର୍ଥଡ଼େ ଅଛି, ତାଙ୍କୁ ଦେବାର ବି ଅଛି ଡ୍ରେସ୍, ତ ତାଙ୍କ ପାଇଁ ମେନଲି କିଣିବାକୁ ଯିବାର ଥିଲା। ତ ସେଥିପାଇଁ ଆମେ ଯାଉଛୁ, ଯେଉଁଠି ଇଚ୍ଛା ହେବ ସେଠି ଯାଇକି କିଣିବୁ ଦେଖିକି ଭଲ। ଏଠି ଆମେ ଆସିକି ଷ୍ଟାଇଲ୍ ବଜାରରେ ପହଞ୍ଚି ଯାଇଛୁ।
ଏଇଟା
ଯାଉଛୁ ଭିତରକୁ, କ'ଣ କ'ଣ ସବୁ ଆସିବ ଦେଖିବାକୁ ଚାଲନ୍ତୁ।
ମୁଁ ଟିକେ ତଳକୁ।
ଜାନା ଜାନା, ହଁ, ଧରିଥାଉ।
ଏବେ ପାଆନ୍ତୁ ହୋମ୍ ଡେଲିଭରି ଆଉ କ୍ୟାସ୍ ଅନ୍ ଡେଲିଭରିର ସୁବିଧା ସବୁ ସମୟରେ।
ତ ଆମେ ଆସିକି ମଲ୍ରେ ପହଞ୍ଚିଗଲୁଣୁ। ଏବେ ଆମେ ଯାଉଛୁ କିଡ୍ସ ସେକ୍ସନକୁ।
ନାଇଁ, ଏଇଠି ଏଇଠି ବୋଧେ।
ଆମକୁ ଗୋଟେ ଡ୍ରେସ୍ ଆଉ ପ୍ୟାଣ୍ଟ ମାନେ ସେଟ୍ ଗୋଟେ କିଣିବାର ଥିଲା।
ହଉ, ଚାଲ ଚାଲ ଚାଲେ।
ଗୋଟେ ପିଲାର ଜନ୍ମଦିନ ଅଛି, ତ ତାଙ୍କୁ ଗିଫ୍ଟ ଦେବାର ଥିଲା। ଆମ ତଳ ଫ୍ଲୋରରେ ସେମାନେ ରହୁଛନ୍ତି, ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଠି। ଆଉ ବୟ ଥିଲା, ତ ସେଥିପାଇଁ ଯାଇକି ସେଠି ଆଗ ବୟ ସେକ୍ସନକୁ ହିଁ ଗଲୁ।
ଚାଲ।
ଆମେ କେବେ ବି ଗର୍ଲସ ସେକ୍ସନକୁ ଯାଇକିନା ଆଜି ଯାଏଁ କିଣିନୁ, କାହିଁକିନା ଆମକୁ ସେମିତିଆ ସୁଯୋଗ ହିଁ ମିଳିନି କେବେ। ଆଉ ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା, କିନ୍ତୁ ଆମକୁ ଯେଉଁଟା ପସନ୍ଦ ଆସିବ ଆମେ ସେଇଟା ହିଁ ନେଇକି ଯିବୁ। ଆମେ ଆମର ଚଏସ୍ କରୁଛୁ। ମୋ ପୁଅ ତ ତାକୁ ତା ଭିତରେ ତାର ଖେଳିବାରେ ଲାଗିଯାଇଛି।
ସେଇଟା ଥିଲା ଠିକ୍, ନହେଲେ ଏମିତି ଅଲଗା ପ୍ୟାଣ୍ଟ ନେଇଯାଅ ଆଉ ଅଲଗା ଗଞ୍ଜି ନେଇଯାଅ, ବେଟର୍ ହବ, ସେ ପିନ୍ଧି ବି ପାରିବ।
ଏଠି ସିଏ ତାଙ୍କର ଖୋଜାଖୋଜିରେ ଲାଗିଯାଇଛନ୍ତି କ'ଣ ନେବେ। ମୁଁ କିଛି କେବେ ବି ଚଏସ୍ କରିପାରେନି, କାହିଁକିନା ମୋ ଚଏସ୍ ଟୋଟାଲି ଭଲ ନୁହଁ। ତ ସେଥିପାଇଁ ମୁଁ ଚଏସ୍ କରିପାରେନି। ଡ୍ରେସ୍ ଫ୍ରେସ୍ ଉପରେ ମୁଁ କିଛି ଚଏସ୍ କରେନି, ସେଗୁଡ଼ା ସବୁ ତାଙ୍କୁ ହିଁ ଦେଇଦିଏ, ସିଏ ତାଙ୍କର ଚଏସ୍ କରନ୍ତି ସବୁବେଳେ।
ସେଟା ଝିଅ ପିଲାଙ୍କର ପ୍ୟାଣ୍ଟ, ବାଥରୁମ୍।
ପୁଣି ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ ଚ୍ୟାନେଲ। ଇଏ ହେଉଛି ଆମର ଏରୋପ୍ଲେନ୍, ଇଏ ପୁରସ୍କାର କିଛି ବି ସୁଟ୍ ହେଲା ଆଉ ରହିଥାନ୍ତୁ।
ପ୍ୟାଣ୍ଟ ସାର୍ଟ ଯେଉଁଟା କିଣିବାର ଥିଲା ଆମେ କିଣିଦେଇଛୁ। ଏପଟେ ଆସିଲୁ, ପୁଅର ଟିଫିନ୍ଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ତା ଟିଫିନ୍ ଗୋଟେ ନେବାକୁ। କିନ୍ତୁ ଆମେ ଷ୍ଟିଲ୍ର ଖୋଜୁଥିଲୁ। ଷ୍ଟିଲ୍ର ଥିଲା, କିନ୍ତୁ ତା ଭିତରେ ଯେଉଁ ଛୋଟ ଟିଫିନ୍ଟା ଥିଲା, ଯେଉଁଥିରେ କି ଆମେ କରି ଆଇଟମ୍ କିଛି ବି ଦେଇପାରିବା, ସେଇଟା ପ୍ଲାଷ୍ଟିକ୍ ଥିଲା। ତ ଆମକୁ ସେଇଟା ଦରକାର ନଥିଲା, ଆମକୁ ପୁରା ସବୁ ଷ୍ଟିଲ୍ର ହିଁ ଦରକାର ଥିଲା। ତ ସେଥିପାଇଁ ତା ଭିତରେ ଖୋଜୁଥିଲୁ, କିନ୍ତୁ ସେଗୁଡ଼ାକ ସବୁ ପ୍ଲାଷ୍ଟିକ୍ର ହିଁ ଥିଲା।
ଖୋଲିଲ ଏଇଟା ଦେଖିଆ, ପ୍ଲାଷ୍ଟିକ୍ ନା ଇଏ?
ତ ସେଥିପାଇଁ ଆଣିଲୁନୁ।
ପ୍ଲାଷ୍ଟିକ୍ ଲାଗୁଛି ମୋତେ।
ଆଉ ଟିଫିନ୍ ଆମେ ଅନଲାଇନ୍ରୁ ହିଁ ମଗେଇଦେବୁ, ସେଥିପାଇଁ ଆଉ ସେଠୁ ଆଣିଲୁନୁ।
ପ୍ଲାଷ୍ଟିକ୍ ନେବାନି, ଷ୍ଟିଲ୍ର ହିଁ ନେବା।
ଦି ଟିକିଆଟା ନେଇଯାଅ ନେଇଯାଅ।
ଏଇଗୁଡ଼ାକ ସବୁ ଯାକ ମାନେ ଆପଣମାନେ ଦେଖିବେ, ସବୁ ଯାକ ପ୍ଲାଷ୍ଟିକ୍ର ଥିଲା।
ଦି ଟିକିଆର
ଭିତରଟା ବଡ଼ ଟିଫିନ୍ଟାର ଷ୍ଟିଲ୍ ଥିଲା, କିନ୍ତୁ ସେଥିରେ ଯେଉଁ ତାର ଇଏଟା ଅଛି, ଯେଉଁ ଆପଣମାନେ ଯେଉଁ ଛୋଟ ଟିଫିନ୍ଟା ଦେଖିପାରୁଥିବେ, ଏଇଟା ପ୍ଲାଷ୍ଟିକ୍ ହିଁ ଥିଲା।
ଏଇଟା ବୋଧେ ଷ୍ଟିଲ୍ ଅଛି। ଏମିତିଆ ତ ଖୋଜୁଥିଲି ଆଉ ଏମିତିଆ ହିଁ ଥିଲା ପୁଅର।
ତ ମୋତେ ଟୋଟାଲ୍ ପ୍ଲାଷ୍ଟିକ୍ ହିଁ ଦରକାର ନଥିଲା, ସବୁ ଯାକ ମୋତେ ଷ୍ଟିଲ୍ର ଦରକାର ଥିଲା।
ଏଇଟା ଠିକ୍ ହବ। କେତେ ଟଙ୍କା ଅଛି ଦେଖିଲ?
350।
ସେଇଟା ପରଫେକ୍ଟ ହବ। ଆଉ ଟାଇଟ୍ ଅଛି ନା ନାଇଁ ଖାଲି ଦେଖ, ଟାଇଟ୍ ହବ କି ନାଇଁ।
ମ୍ୟାଡ଼ାମକୁ ଡାକିବା।
ମଜା ହଉଛି।
ବଢ଼ିଆ ବଢ଼ିଆ ହଟକେସ୍ ଗୁଡ଼ାକ। ସେଇ ଗୋଟାକ ଦେଖ, ତାକୁ ଆଉ କିଛି ତାର କଲର୍ ଫଲର୍ ଅଛି କି ଦେଖିଦିଅ ଖାଲି।
ଡାକୁନୁ।
ଏଇଟା କେତେ ଟଙ୍କା ଏଇଟା? ଏଇଟା ଗୋଟେ ଚପରଟା। ଓହୋ।
କୋଉଠି ଦେଖିବେ?
ଥାଉ, ଲାଗନା ଲାଗନା, ପୋଡ଼ିବ ତୁ, ଲାଗନା।
ଇଏ କଣ?
ବୋତଲ।
ପାଣି ବୋତଲ ସ୍କୁଲ।
କ୍ଲାସି ପାଣି ବୋତଲ।
ଏଟା ସ୍କୁଲର ନାହିଁ ତ?
ନା। ଆଉ ଏଠି ଅଛି, ମୁଁ ସବୁ ଜିନିଷ କିଣୁଛି, ବହୁତ ସାରା ଜିନିଷ ଅଛି ଏଠି।
ମାମା ଦେଖେ, ମୁଁ ଜାଣିଛି ପ୍ଲେଟ୍ କୋଉଠି ଅଛି। ତ ପୁଣି ସାଙ୍ଗମାନେ ଜଲ୍ଦି ଆସନ୍ତୁ, ଆମେମାନେ ମଜା ମଜା ପ୍ଲେଟ୍ ଦେଖିବା।
ହଁ, ଚାଲ।
ଏଇ ଏମିତି ପ୍ଲେଟ୍ ଅଛନ୍ତି, ଏମିତି ସବୁ ପ୍ଲେଟ୍ ଅଛି, ଏମିତି ସବୁ ପ୍ଲେଟ୍ ଅଛି। ଆଉ ଏଇଠି ତଳେ ଯୋଉ ଛୋଟ ଛୋଟ ପ୍ଲେଟ୍ ଗୁଡ଼ା କେତେ ବଢିଆ ମଜା ଆସୁଛି।
ମଜା ଆସୁଛି।
ଆଉ ଏପଟେ ସ୍ପୁନ୍ ବି ଦେଇ ଦେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ ସ୍ପୁନ୍।
ହଁ, ଥାଉ, ହେଇଗଲା।
ଆଉ ତ ପୁଣି ସାଙ୍ଗମାନେ ଦେଖନ୍ତୁ, ଏପଟେ ବହୁତ ସାରା ବଟଲ ଅଛି ଆଉ ସେପଟେ ବହୁତ ସାରା ଟର୍କିସ୍ ଅଛି। ଟର୍କିସ୍ ଦେଖିବା, ଦେଖନ୍ତୁ।
ହଁ, ଥାଉ, ଆଉ ନାହିଁ, ସେତିକି ଥାଉ।
ଆସେ ଆସେ ଆସେ।
ହଁ, କରିଲି।
ଲଞ୍ଚ ଅଛି ଏପଟେ, ଲଞ୍ଚିଂ ଅଛି।
ଆଉ କଣ ଜୋତା ଏଇଠି ଅଛି?
ଜୋତା ତଳେ ଥବ, ଦେଖିବା।
ଇଏ ସବୁ ସ୍କୁଲର ବୋଟଲ ଆଗ ପଟୁଆ ତମେ ତ
ତମେ ଟିଫିନ୍ ବକ୍ସଟା ଇଏ କଲ ତ? ଟାଇଟ୍ ଅଛି ତ ଖାଲି ଦେଖିଦେଇଛ।
ଏପଟକୁ ଆସ, ଏପଟକୁ ଆସନ୍ତୁ ମାମା, ଏପଟକୁ ଆସ।
ମୁଁ ଏପଟେ ଟିକେ ଲେଡ଼ିଜ୍ ସେକ୍ସନରେ ଆସିକି ଦେଖୁଥିଲି କୁର୍ତ୍ତୀ ହରିକା ସବୁ।
ବସି ପଡ଼ିଲେଣି ସେ ଥକିକି। ଖାଲି ଲୁଚକାଳି ଖେଳେ, ଲୁଚକାଳି।
ଆମର ସପିଂ ସରିଗଲା, ଆମେ ଏବେ ଚାଲିଲୁ ଘରକୁ।
ସାବୁନ ଗୋଟେ ନେ।
ଆଣିଲ?
ଚାରିଟା 100 ଟଙ୍କାରେ ଚାରିଟା।
ସାବୁନ କାଇଁ ଆଣୁଥିଲ? ସାୱାର ଜେଲ୍ ନେଇ ଆଇଥାନ୍ତ।
ଏଇଟା କ'ଣ?
ସେଇ ସାବୁନର ଜେଲ୍ ଫର୍ମଟା।
କେତେ ପଡ଼ୁଛି?
ଚାଲ, ହେଇଗଲାଣି ତ, କିଣି ତ ସାରିଲଣି ଆଉ।
ପାଇଁ ଆମର ଷ୍ଟୋର ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହୁଅନ୍ତୁ। ତାହେଲେ ଆଜି ହିଁ।
କାଇଁ, ତମେ ଖାଇବନି କି? ତମେ ଖାଇବନି?
ଫୋନ୍ ପେ ଅଛି ଭାଇ? ଫୋନ୍ ପେ ଅଛି?
ପାଣି ବାଲା ଖାଇଦେଉଛି। ଆମେ ସେ ଘରେ ପହଞ୍ଚିଗଲୁ। ଇଏ ଆମ ସାଙ୍ଗରେ ପଳେଇ ଯାଇଛି ପଛେ ପଛେ। ଇଏ ଦି ଜଣ ଆଇଛନ୍ତି। କିଛି ଏ କହୁଛି ଏ ଯା।
ଏ ଆମର ମୁଁ ଏ ଏ ଏ ବାଡ଼ଉଛି ଏଟା।
ଆଇଲୁ, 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 ଆଇଲୁ।
ଏ ଧନ, ପଡ଼ିଯିବ, ଅଙ୍କଲ ଧରିବେ। ଦେଲୁ ଝିଅ, ଅଙ୍କଲ ଧରିବେ, ଦେ।
ଇଏ କ'ଣ?
ଦେ ତାଙ୍କୁ, ଦେ, ସେ ଧରିବେ।
ହ୍ୟାଲୋ ହ୍ୟାଲୋ, କିଛୁ ବାବା, କିଛୁଟାରେ ହଗି ଦଉନି, ହଗି ଦଉନି ମୋ ଧନ, ହଗି ଦଉନି କିଛୁ। ଏଇଟା କ'ଣ ଟେମ୍ପୋରାରୀ ରଖିବା ଜାଗା ହେଇଗଲାଣି?
ନାଇଁ।
ଆଜିକାଲି?
ମୁଁ ରଖିବି, ଆମେ ଏବେ ଆସିଲୁ। ଜିନିଷ ଆଇଛି ଏତିକି ପରିବା, ଏତିକି ଯାହା ହେଇଛି ଦେଖେଇଦେବି ଆଉ।
ଆଜିକାଲି କିଛି ପୁରା ଜାଣିଗଲାଣି, ମାଡ଼ି ବସୁଛନ୍ତି।
କିଛୁ ଏଠି ବା ଚାଲ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ନେଇକି ଆଇଛି। ସେ ମୋର ଗୋଟେ ପୁଅର ଜନ୍ମଦିନ ଥିଲା, ତ ତା ପାଇଁ ଆସିଛି। ଚାଲନ୍ତୁ ଦେଖିବା।
ଆୟନ ଭାଇ।
ହଁ, ଆୟାନ ଭାଇର ଏଇଟା ଆସିଛି, ତାଙ୍କ ପାଇଁ ଗୋଟେ ଟି ସାର୍ଟ, ଗଞ୍ଜି।
ଦେଖା।
ନାଇଁ, ପାଖକୁ ଆନା, ସେଇଠି ଠିଆ ହବ, ସେଇଠି ଯୋଉଠି ଠିଆ ହେଇଛି ସେଇଠି ଠିଆ ହବ। ଏଇଟା ଆସିଛି ତାଙ୍କ ପାଇଁ ଗଞ୍ଜି। ତାପରେ
ତାପରେ ଆଉ କ'ଣ? ପ୍ୟାଣ୍ଟ।
ଏଇଟା ଆସିଛି ତାଙ୍କ ପାଇଁ ପ୍ୟାଣ୍ଟ।
ଭଲ ଲାଗୁଛି ବେଶୀ, ଚୁଜ୍ କରି ଆଣିଥିଲା।
ଏଇଟା ଆସିଛି ଗୋଟେ ବର ପ୍ଲସ୍ର ମୁଁ ବଡି ଲୋସନ ନେଇକି ଆସିଛି। ଯେହେତୁ ଶୀତ ଦିନ, ସ୍କିନ୍ ପୁରା ଡ୍ରାଏ ହେଇଯାଉଛି, ତ ସେଥିପାଇଁ ଗୋଟେ ବଡି ଲୋସନ ବି ନେଇକି ଆସିଛି।
ଆଉ ଏଇଠି ଆମ ପିଲା ଠିଆ ହେଇଛି ଆଉ।
ଆଉ ଏଇଟା ଗୋଟେ ମୁଁ ସୋପ୍ ନେଇକି ଆସିଛି, ସାବୁନ। ଏଇଟା ମୋ ହଜବେଣ୍ଡ ଲଗେଇବେ, ମୁଁ ସାବୁନ ଫାବୁନ ଲଗାଇନି, ମୁଁ ଅଲଗା ସାବୁନ ଲଗେଇବି।
ଆଣ୍ଟି, ଯୋଉ ତମେ ଯାଇନଥିଲ ଯୋଉ ମାର୍କେଟ।
ହଁ, କହୁନୁ, ବନ୍ଦ କରୁନୁ। ହେଁ, ଗାଲି ଦଉଛି ସିଏ, ଗାଲି ଦଉଛି, ପାଟି କରୁଛି ସିଏ, ପାଟି କରୁଛି ସିଏ।
ସମ୍ମାନ ଦଉନୁ।
କହୁଛି ହେ, କହୁଛି ହେ, ପାଟି କରୁଛି ହେ।
ମତେ କାଇଁ ପାଟି କରୁଛୁ? ମୁଁ ମୁଁ ବଡ ପିଲା, ବଡ ପିଲାଙ୍କୁ ସମ୍ମାନ।
ପିଚୁ। ପିଚୁ କାଇଁ?
ଅଲଗା ସାବୁନ ଅଛି।
କଣ କରୁଛୁ?
ମୁଁ ତାର ହେୟାର ଡ୍ରାଏ ଲଗେଇବି।
ଇଏ କହୁଛି ଭାପ ଭାପ, ଗୋଟେ ଶିଖି ଯାଇଛି, ଖାଲି କହୁଛି ଭାପ, କହୁଛି ଭାପ, କହୁଛି ଭାପ, କହୁଛି ଭାପ, କହୁଛି ଭାପ, କହୁଛି ଭାପ। କିଛି ଦିଅ, କିଛି ଦିଅ। ହଁ, କହୁଛି ଭାପ ଦିଅ, କିଛି ତମେ ଦିଅ।
ଏମିତି ଭଲ ଟି ସାର୍ଟ ଆଣିଥିଲା, ମୁଁ ଆଣିଥିଲି, ଭଲ ଲାଗିଲା ଖୁସି।
ଭିଡ଼ିଓ କରିଦିଅ। ଆଉ ତାଙ୍କର କେକ୍ କଟା ସରିଗଲାଣି, ଆମେ ପଛରେ ଆଉଛୁ। କେକ୍ କଟା ସରିଲା। କ୍ରିସୁକୁ ଠିଆ କଲ, ଏକୁଟିଆ କ୍ରିସୁର ଗୋଟେ ଫଟୋ ଉଠେଇବା। ମୋ ପୁଅ ଖାଇଲାନି ଏଠି ବସିକି, ଆଉ ବଚ୍ଚା ପାଟି ବସିକି ସବୁ ଖାଇଲେଣି ଆଉ।